ଦେଶରେ ଏଥର ଏମିତି କିଛି ଚର୍ଚ୍ଚିତ ଚେହେରା ଯିଏ ରାଜ୍ୟରୁ ଜାତୀୟ ରାଜନୀତିକୁ ପ୍ରଭାବିତ କରିଛନ୍ତି। ତିନି ସେଲିବ୍ରିଟି କିନ୍ତୁ ଏଥର ଏମିତି ବାଜି ମାରିଛନ୍ତି ଯାହା ବଡ଼ ବଡ଼ ରାଜନେତା ସେମାନଙ୍କ ସମ୍ମୁଖରେ ବି ଫିକା ପଡ଼ିଯାଇଛନ୍ତି। ଟିଭି ସିରିଏଲର ରାମ ଅରୁଣ ଗୋଭିଲଙ୍କୁ ଏଥର ସଂସଦରେ ଦେଖିବାକୁ ମିଳିବ। ଉତ୍ତରପ୍ରଦେଶ ମେରଠରେ ଅରୁଣ ଗୋଭିଲ ସପା କଂଗ୍ରେସ ପ୍ରାର୍ଥୀ ସୁନୀତା ବର୍ମାଙ୍କୁ ହରାଇଛନ୍ତି। ସେହିଭଳି ହିମାଚଳ ପ୍ରଦେଶ ମଣ୍ଡିରୁ ବଡ଼ ସ୍କ୍ରିନ୍ରୁ ରାଜନୀତିକୁ ଡେବ୍ୟୁ କରିଥିବା ଅଭିନେତ୍ରୀ କଙ୍ଗନା ରଣାୱତ ହେଭିୱେଟ୍ କଂଗ୍ରେସ ନେତା ବିକ୍ରମାଦିତ୍ୟ ସିଂଙ୍କୁ 74,000ରୁ ଅଧିକ ଭୋଟରେ ମାତ୍ ଦେଇ ଜିତିଛନ୍ତି। ସେହିଭଳି ଜନସେନା ମୁଖ୍ୟ ତଥା ପାୱାର ଷ୍ଟାର ପବନ କଲ୍ୟାଣ ଆନ୍ଧ୍ରପ୍ରଦେଶ ପିଠାପୁରମରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଚର୍ଚ୍ଚା ହେଉଛି ଆନ୍ଧ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ବି ହୋଇପାରନ୍ତି।
All through my life, I went through failures, went through a lot of turbulence, and I never seen the kind of success. But finally, we had seen such a thumping majority for our alliance. I feel I'm being a part of it. Definitely, I feel good. I'm glad, and I'm glad that I have initiated it, and that I think we have to set first our priorities to go to for tomorrow NDA meeting, and once we come back, we'll sort out the power sharing and whatever portfolios. I have an idea and would like to disclose it after a few days.